ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆସନ୍ତୁ ଦେଖିବା ରସଗୋଲା ବନେଇବା। ତ ଦେଖନ୍ତୁ, ମୁଁ ଏଠି 2 ଲିଟର କ୍ଷୀର ନେଇଯାଇଛି। ଫାଷ୍ଟ ହେଉଛି ଆମେ କ୍ଷୀରକୁ ଫୁଟେଇକି ଛିଣ୍ଡେଇବା। ଆପଣ ଯେଉଁ ପ୍ରକାର ଛିଣ୍ଡେଇ ପାରିବେ, ମୁଁ ଭିନେଗାରରେ ଛିଣ୍ଡେଇଛି କ୍ଷୀରଟିକୁ। କ୍ଷୀରଟି ଭଲସେ ଫୁଟିଗଲେ ଭିନେଗାରକୁ ଦେଇକି ଛେନା ହିଁ କାଟିବା। ତ ଛେନା କଟିଗଲା ପରେ ଆକୁ ଭଲ ଶୁଖା କପଡ଼ାରେ, ଭଲ ସଫା କପଡ଼ାରେ ଆକୁ ଚିପୁଡ଼ିକି ରଖିନେବା। ଯେହେତୁ ଭିନେଗାର ଦିଆଯାଇଛି, ତ ତା ଖଟା ଅଂଶଟା ଛାଡ଼ିଯିବ ଟିକେ। ଏପଟେ 3 କପ୍ ପାଣି ନେଇକି ମୁଁ ତା ଦେହରେ 2 କପ୍ ଚିନି ଦେଇକି ଫୁଟେଇ ନେଇଛି ଶିରା ପାଇଁ। ତ ଏପଟେ ଛେନାଟାକୁ କାଢ଼ିକି କିଛି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ଚକଟିବା। ହାତର ଏଇ ପୋଜିସନ୍କୁ ଲକ୍ଷ୍ୟ ରଖିବେ, ଯେଉଁଟାକି ଏଇ ଯେଉଁ କୁହନ୍ତି ନା ନେଡ଼ି ପୋଜିସନ୍। ତାକୁ ଭଲସେ ମିକ୍ସ କରିବେ, ଚକଟି ଦେବା, ଯେମିତି ବହୁତ ସଫ୍ଟ ରହିବ। ତ ଦେଖନ୍ତୁ, ଏମିତି ରାଉଣ୍ଡ କରିକି ତାକୁ ପିସ୍ ପିସ୍ କରିକି ଆମେ କାଟି ନେବା, ଛୋଟ ଛୋଟ କରିକି। ତ ତାପରେ ଆମକୁ ଗୋଲ ଗୋଲ ବନେଇବା। ଗୋଲ ବନେଇବା ପରେ ଗୋଟେ ଜିନିଷ ଧ୍ୟାନ ରଖିବେ, ଯେମିତି ରସଗୋଲାଟି କ୍ରାକ୍ ନ ହୁଏ, ନାହିଁ ତ ରସଗୋଲା ହେବନି। ତ ଦେଖନ୍ତୁ, ତ ଫୁଟୁଥିବା ଶିରାରେ ଆମେ ପକେଇ 20-25 ମିନିଟ୍ ଫୁଟେଇ ଦେବା। ତ ଏବେ ରେଡ଼ି ହେଇଗଲା ଆମ ରସଗୋଲା। ତ ଆପଣମାନେ ବି ଘରେ ଏମିତି ସ୍ୱାଦିଷ୍ଟ ରସଗୋଲା ବନାନ୍ତୁ, ଖାଆନ୍ତୁ। ମୁଁ ଏଠି ଷ୍ଟାଇଲିଶ ପାଇଁ କେଶର ଦେଇଛି, ତ ଆପଣମାନେ ଚାହିଁଲେ ଦେଇପାରିବେ, ନାହିଁ ତ ସ୍କିପ୍ କରିପାରିବେ। ଯଦି ମୋ ରସଗୋଲାଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଟାଟା, ଜୟ ଜଗନ୍ନାଥ।